ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସମସ୍ତ ପେନ୍ସନ ଭୋଗୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇପିଏଫ୍ଓ ପକ୍ଷରୁ ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଇପିଏଫ୍ଓ ପକ୍ଷରୁ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବାର ଡେଡଲାଇନର ସର୍ତ୍ତକୁ ହଟାଇ ଦିଆଯାଇଛି। ଏଥିସହିତ କର୍ମଚାରୀମାନଙ୍କୁ ରିଟାୟାରମେଣ୍ଟ ଦିନ ପେନ୍ସନ୍ ପେମେଣ୍ଟ ଅର୍ଡର ପିପିଓ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ପ୍ରତ୍ୟେକ ବର୍ଷ ଜୀବନ ପ୍ରମାଣପତ୍ର ଜମା କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ପେନ୍ସନଭୋଗୀମାନେ ଯେକୌଣସି ସମୟରେ ପ୍ରମାଣପତ୍ର ଦାଖଲ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀଠାରୁ 90 କିମି ଦୂରରେ ଯିବ ବାତ୍ୟା ଅସାନି। ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି କଲା ଏସ୍ଆରସି। କାରଣ ବାତ୍ୟା ଅସାନି ଏବେ ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 800 କିଲୋମିଟର ଦୂରରେ ରହିଛି। ଏହା 10 ତାରିଖ ସନ୍ଧ୍ୟା ସମୟରେ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ, ହେଲେ ସ୍ଥଳଭାଗକୁ ଆସିବ ନାହିଁ। ପୁରୀଠାରୁ ଏହା 90ରୁ 100 କିମି ଦୂରରେ ଅତିକ୍ରମ କରିବ ବୋଲି ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କାରଣ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଅଳକା ମହାନ୍ତି ହେଲେ ବିଜେଡି ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିଥିବାର ଜଣାପଡ଼ିଛି। 11 ତାରିଖ ନାମାଙ୍କନ ଦାଖଲର ଶେଷ ଦିବସ ହୋଇଥିବାରୁ ବିଜେଡ଼ିର ପ୍ରାର୍ଥୀ ଘୋଷଣା ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ 9000 କୋଟି ଟଙ୍କାର ଋଣ। କାରଣ ସରକାରଙ୍କ ଖରିଫ ଫସଲ ଅଭିଯାନ 2022 ଆରମ୍ଭ ହୋଇଛି। ଏହି ଅଭିଯାନରେ ଓଡ଼ିଶା ସରକାର ସମବାୟ ସମିତି ଜରିଆରେ ଚାଷୀଙ୍କୁ 9000 କୋଟି ଟଙ୍କା ଋଣ ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ସେପଟେ 2021 ମସିହାରେ ସମବାୟ ସମିତି ଜରିଆରେ ଓଡ଼ିଶାର 18,61,206 ଜଣ ଚାଷୀଙ୍କୁ 8686 କୋଟି 40 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା କାଳରେ ଏଣ୍ଟ୍ରି ମାରିଲା ଆଉ ଏକ ମାରାତ୍ମକ ଭାଇରସ। ମଙ୍କି ପକ୍ସ ଭାଇରସର ଏକ ମାମଲା ଚିହ୍ନଟ ହୋଇଛି। କୁହାଯାଇଛି କି ଏହି ଭାଇରସ ମୂଷା ଭଳି ସଂକ୍ରମିତ ଜୀବଙ୍କଠାରୁ ମଣିଷକୁ ବ୍ୟାପିଥାଏ, ଯାହାକୁ ନେଇ ସତର୍କ ହୋଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ପ୍ଲାଟଫର୍ମ ଟିକଟ ମୂଲ୍ୟ। କାରଣ ଆଜିଠୁ ପୁଣି ଥରେ ପ୍ଲାଟଫର୍ମ ଟିକଟ ମୂଲ୍ୟ ବୃଦ୍ଧି କରିଛି ରେଳ ବିଭାଗ। ସେପଟେ କରୋନା ସମୟରେ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରେଳ ବିଭାଗ ପ୍ଲାଟଫର୍ମ ଟିକଟ ବଢ଼ାଇଥିବା ବେଳେ ଆଜି ପୁଣି ଥରେ ପ୍ଲାଟଫର୍ମ ଟିକଟ ମୂଲ୍ୟ ବୃଦ୍ଧି କରିଛି। ପୂର୍ବରୁ ପ୍ଲାଟଫର୍ମ ଟିକଟ ମୂଲ୍ୟ 10 ଟଙ୍କା ଥିବାବେଳେ ଆଜିଠାରୁ 50 ଟଙ୍କା ଦେବାକୁ ପଡ଼ିବ। ଆଜିଠାରୁ ମେ 23 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ। ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ ଏହି ନିୟମ ଲାଗୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି ରହିଛି କେତେ ଦାମ। କାରଣ ଭାରତ ବଜାରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,690 ଟଙ୍କା ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମାତୃତ୍ୱ ହାର ହ୍ରାସ ପାଇବାରେ ଲାଗିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ଅନୁଯାୟୀ ଦେଶରେ ମହିଳାମାନେ ପୂର୍ବ ଅପେକ୍ଷା କମ ସନ୍ତାନ ଜନ୍ମ ଦେଉଛନ୍ତି। ଏପରିକି ମୁସଲମାନ ସମ୍ପ୍ରଦାୟର ମହିଳାଙ୍କ ସନ୍ତାନ ଜନ୍ମ ହାର ସର୍ବାଧିକ ହ୍ରାସ ପାଇଥିବାର ଜଣାପଡ଼ିଛି। ସେପଟେ ପଞ୍ଚମ ରିପୋର୍ଟ ଅନୁଯାୟୀ ମୁସଲମାନ ମହିଳାଙ୍କ ମାତୃତ୍ୱ ହାର 2.62 ପ୍ରତିଶତରୁ 2.36 ପ୍ରତିଶତକୁ ହ୍ରାସ ପାଇଥିବାର ଜଣାପଡ଼ିଛି। ତାହା ସହିତ ମହିଳାଙ୍କ ପ୍ରଜନନ ହାର 9.9% ହ୍ରାସ ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକାଶ ଉଡ଼ାଣରେ ଲାଗିବ ଡେଣା। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବିକାଶର ହସ୍ତାକ୍ଷର। ଝାରସୁଗୁଡ଼ା ପରେ ଖୁବ୍ ଶୀଘ୍ର ରାଉରକେଲା, ଜୟପୁର ଓ ମାଲକାନଗିରିରୁ ଉଡ଼ିବ ବିମାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଜୁଲାଇ ମାସରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ଏମ୍ପିଙ୍କ ଭୋଟର ମୂଲ୍ୟ 708ରୁ 700କୁ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ଏହାର କାରଣ ହେଉଛି ଜାମ୍ମୁ କାଶ୍ମୀରରେ ବିଧାନସଭା ଭଙ୍ଗ ହୋଇଛି। ତେଣୁ ଏମ୍ପିଙ୍କ ମୋଟ ମୂଲ୍ୟ 708ରୁ 700କୁ ହ୍ରାସ ପାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍ରେ ବଢ଼ିପାରେ ଟିକଟ ଦର। ଟିକଟ ମୂଲ୍ୟ ସହିତ 18% ଜିଏସଟି ଦେବେ ଦର୍ଶକ। ଏଥିସହ ଦର୍ଶକଙ୍କୁ ନେଇ ମ୍ୟାଚ୍ ଆୟୋଜନ ପାଇଁ ଅନୁମତି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଆରସି ଏବଂ କ୍ରୀଡ଼ା ସଚିବଙ୍କୁ ଚିଠି ଲେଖିଛି ଓସିଏ। ଖୁବ୍ ଶୀଘ୍ର ସରକାର ଏନେଇ ଅନୁମତି ପ୍ରଦାନ କରିବେ ବୋଲି ଆଶା ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ନିକଟତର ହେଉଛି ବାତ୍ୟା ଅସାନି। ଓଡ଼ିଶା ଉପକୂଳ ମୁହାଁ ହେଲେ ବି ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ବାତ୍ୟା ସାଙ୍ଗରେ ବର୍ଷା ପବନ ନେଇ ଆସୁଛି। ଆସାନି ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ଗଞ୍ଜାମ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଯୁକ୍ତ 2 ପରୀକ୍ଷା ଘୁଞ୍ଚିପାରେ। କାରଣ ଆସନ୍ତା 10 ତାରିଖ ସନ୍ଧ୍ୟାରୁ 11 ତାରିଖ ବିଳମ୍ବିତ ରାତି ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ବାତ୍ୟା ଅସାନିର ପ୍ରଭାବରେ ବର୍ଷା ପବନ ହେବ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ତେଣୁ 11 ତାରିଖରେ କିପରି ଯୁକ୍ତ 2 ବିଜ୍ଞାନର ଛାତ୍ରଛାତ୍ରୀ କେମିଷ୍ଟ୍ରି ପରୀକ୍ଷା ଦେବେ, ସେ ନେଇ ଅଭିଭାବକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯୁକ୍ତ 2 କେମିଷ୍ଟ୍ରି ପରୀକ୍ଷା ଘୁଞ୍ଚାଇବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ କଟକର ଏସ୍ସିବି ମେଡିକାଲରେ ଅନଲାଇନ୍ ଓପିଡି ସେବା ଆରମ୍ଭ ହୋଇଛି। ସ୍ପେଶାଲିଷ୍ଟ ଓ ଜେନେରାଲ ଆଉଟଡୋର ପାଇଁ ଅନଲାଇନ୍ ଟିକେଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ଶିଶୁ କିଶୋରଙ୍କୁ କରୋନା ସଂକ୍ରମଣ। ଓଡ଼ିଶାରେ ଗତ 24 ଘଣ୍ଟାରେ 18 ବର୍ଷରୁ କମ ବୟସର 66 ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। ମୋଟ 71 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ଭିତରେ 66 ଜଣ ଶିଶୁ ଓ କିଶୋର ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କଲେ ଆତ୍ମସମର୍ପଣ, କହିଲେ ସୈନ୍ୟ ପ୍ରତ୍ୟାହାର କରୁ ରୁଷିଆ, କଥାବାର୍ତ୍ତା ଲାଗି ଆମେ ପ୍ରସ୍ତୁତ ଅଛୁ ବୋଲି ୟୁକ୍ରେନ ରାଷ୍ଟ୍ରପତି ରୁଷକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମର ଥିଓରି ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ସେପଟେ 28 ତାରିଖରୁ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜି ପ୍ରଥମ ପରୀକ୍ଷା ଦେଇଛନ୍ତି ବିଜ୍ଞାନ ଓ ଧନ୍ଦାମୂଳକ ପାଠ୍ୟକ୍ରମର ବିଦ୍ୟାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଅସାନି ପ୍ରଭାବ ଚାରୋଟି ଜିଲ୍ଲାର 15ଟି ବ୍ଲକର ଲୋକ ସ୍ଥାନାନ୍ତରିତ ହେବେ। କାରଣ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅସାନି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏହାରି ପ୍ରଭାବରେ ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ସରକାର ଚାରୋଟି ଜିଲ୍ଲାର 15ଟି ବ୍ଲକର ଲୋକଙ୍କୁ ସ୍ଥାନାନ୍ତରିତ କରିବେ ବୋଲି ଜଣାପଡ଼ିଛି। ଏହି ଖବର, ଓଡ଼ିଶାରେ ଥମୁନି ଜନନୀ ଯନ୍ତ୍ରଣା। ଗତକାଲି ମାତୃ ଦିବସରେ ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ଏବେ ବି ଅବହେଳିତ ହେଉଛନ୍ତି ଜନନୀ। ମାତୃତ୍ୱ ଲାଭ କରିବାକୁ ହେଲେ କେଉଁଠି ଗର୍ଭବତୀଙ୍କୁ ଭାରରେ ବୁହା ହେଉଛି ତ ଆଉ କେଉଁଠି ଜୀବନ ମରଣ ସହ ସଂଗ୍ରାମ କରି ଅକାଳରେ ପ୍ରାଣ ହାରୁଛି ଜନନୀ। ରାସ୍ତା ଖରାପ ଯୋଗୁଁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 5 କିଲୋମିଟର ପାହାଡ଼ିଆ ଦୁର୍ଗମ ଖଲମ ଖମା ପଥୁରା ରାସ୍ତାରେ ଦୋଳାରେ ବୁହା ହେଲେ ଗର୍ଭବତୀ ମହିଳା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଦଲାଲଙ୍କ ଲୋଲୁପ ଦୃଷ୍ଟିରେ ଆଉ ଏକ କୋଟିଆ। କୋଟିଆ ବିବାଦକୁ ନେଇ ରାଜ୍ୟ ସରକାର ଓ କୋରାପୁଟ ଜିଲ୍ଲା ପ୍ରଶାସନ ନାକେଦମ ହେଉଥିବା ବେଳେ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ତଳ ଗୋଲୁରୁ ପଞ୍ଚାୟତ ଅନ୍ତର୍ଗତ ଆଉ ଏକ ଗାଁ ଆଜି ଆନ୍ଧ୍ରରେ ମିଶିବା ପାଇଁ ଓଡ଼ିଶା ସରକାରଙ୍କୁ ଧମକ ଦେଇଥିବାର ଜଣାପଡ଼ିଛି। ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ସେମାନେ ଓଡ଼ିଶା ଛାଡ଼ି ଆନ୍ଧ୍ରରେ ମିଶିବା ପାଇଁ ଧମକ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ଲାଗି ଐତିହ୍ୟ କରିଡର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ କରି ବିଶେଷଜ୍ଞଙ୍କ ସହ ଆଲୋଚନା କରିବା ପାଇଁ ଓଡ଼ିଶା ସରକାରଙ୍କୁ ନୂଆଦିଲ୍ଲୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଖନନ କାର୍ଯ୍ୟକୁ ବିରୋଧ କରି ଅଭିଯାନ ତରଫରୁ ସ୍ଥାନୀୟ ଯନ୍ତର ମନ୍ତରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।